ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଉଚ୍ଚ ମାଧ୍ୟମିକ ସ୍କୁଲ ବା ଜୁନିୟର କଲେଜରେ ରାଗିଂ ଅଭିଯୋଗ। ଅଭିଯୋଗ ଆଣିଲେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଜଣେ ଛାତ୍ରୀ। କଲେଜ କର୍ତ୍ତୃପକ୍ଷ ଓ ଗଣଶିକ୍ଷା ବିଭାଗରେ ଛାତ୍ରୀ ଅଭିଯୋଗ କରିଛନ୍ତି। ଅଭିଯୋଗର ତଦନ୍ତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଜାତିଆଣ ମନ୍ତବ୍ୟ, ରୁମ୍ରେ ଅଶ୍ଳୀଳ ଭିଡିଓ ଦେଖିବା, ରାତିରେ ସର୍ଟସ ପିନ୍ଧିବାକୁ ବାଧ୍ୟ କରିବା ଭଳି ଅଭିଯୋଗ କରିଛନ୍ତି ଛାତ୍ରୀ। ରୁମ୍ରେ ମୁଣ୍ଡ ନ କୁଣ୍ଡାଇବା, ପୋଷାକ ଓ ଜୋତାକୁ ଅଲଗା ରଖିବାକୁ ଅନ୍ତେବାସୀ କହୁଥିବା ଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ ହଷ୍ଟେଲରେ ରାଗିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜୁନିୟର କଲେଜ ଅଧ୍ୟକ୍ଷା ସରୋଜାଲକ୍ଷ୍ମୀ ସିଂ। ସେପ୍ଟେମ୍ବର 4 ତାରିଖରେ ଛାତ୍ରୀ ଜଣକ ହଷ୍ଟେଲକୁ ଆସିଥିଲେ। 14 ତାରିଖରେ ରାଗିଂ ହୋଇଥିବା ସେ ଅଭିଯୋଗ କରିଥିଲେ। ମୁଣ୍ଡ କୁଣ୍ଡାଇବାକୁ ନେଇ ରୁମମେଟ୍ଙ୍କ ସହ ବିବାଦ ହୋଇଥିଲା। ଛାତ୍ରୀଙ୍କର ପ୍ରଥମ ଅଭିଯୋଗରେ ଜାତିଆଣ ଆପେକ୍ଷିକତା ଉଲ୍ଲେଖ କଥା ହୋଇନଥିଲା। ଛାତ୍ରୀଙ୍କ ପରିବାରକୁ ଅଧ୍ୟକ୍ଷା ପୂର୍ବରୁ ଜାଣିଛନ୍ତି। ତେଣୁ ଅଭିଯୋଗ ପରେ ଆଣ୍ଟି ରାଗିଂ ସେଲ୍କୁ ତଦନ୍ତ ପାଇଁ ଅବଗତ କରାଯାଇଥିଲା। Bureau report, Lokshakti TV.